ପ୍ରତିବର୍ଷ ସେପ୍ଟେମ୍ବର 8କୁ ୱାର୍ଲଡ ଫିଜିଓଥେରାପି ଡେ ଭାବେ ପାଳନ କରାଯାଏ। ଫିଜିଓଥେରାପି ମାଧ୍ୟମରେ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟାରୁ ଆପଣମାନେ ଉପଶମ ପାଇପାରନ୍ତି। ତେବେ ଆସନ୍ତୁ ଦେଖିବା ଏହି ଷ୍ଟୋରିରେ କିଭଳି ହୋଇଥାଏ ଫିଜିଓଥେରାପି ଟ୍ରିଟମେଣ୍ଟ।
ଯେତେ ପ୍ରକାରର ପେନ୍ କେସ୍ ଅଛି, ସବୁଗୁଡ଼ାକୁ ଆମେ ଫିଜିଓଥେରାପି ଦ୍ୱାରା ଆମେ ବିନା କୌଣସି ମେଡ଼ିସିନ ୟୁଜ୍ ନକରି ଆମେ ତାକୁ ଭଲ କରିପାରିବା। ଯେତେ ଆକ୍ୟୁଟ୍ରେ ଆମେ ମାନେ ପେନ୍ ଷ୍ଟାର୍ଟ ହେଲା, ତ ଜଷ୍ଟ ଯଦି ତା ରିସେଣ୍ଟଲି ଆମେ ଫିଜିଓଥେରାପି ଟ୍ରିଟମେଣ୍ଟ ନେବା, ଦେନ୍ ଏଇଟା ବହୁତ ଭଲ ଇଫେକ୍ଟ ଦେବ। ଯେତେ କ୍ରୋନିକ୍ ହେଇଯିବ, ଯେତେ ଦେହରେ ସେଇଟା ରହିବ, ଯେତେ ଦିନ ଯାଏଁ ଆପଣ ପେନ୍କୁ ନିଜ ଦେହରେ ରଖିବେ, ସେତେ ଆପଣଙ୍କୁ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଫିଜିଓଥେରାପି ନେବାକୁ ପଡ଼ିବ। ନାଇଁ ଯେ ଏମିତି ମାନେ ନାହିଁ ଯେ ଭଲ ହେବନି, ଭଲ ହେବ, but it will take time. ଧୀରେ ଧୀରେ ଯେତେବେଳେ ଆମ ହାଡ଼ର କ୍ୟାଲସିୟମ୍ ଡେଫିସିଟ୍ ଷ୍ଟାର୍ଟ ହୁଏ, କ୍ୟାଲସିୟମ୍ ଡିଜେନେରେଟ୍, କ୍ୟାଲସିୟମଟା ଆମ ବଡ଼ିରୁ କମିଯାଏ, ତ ସେତେବେଳେ କ'ଣ ହୁଏ କି ପେନ୍ ଷ୍ଟାର୍ଟ ହୁଏ ବିଭିନ୍ନ ପ୍ରକାର, ବିଭିନ୍ନ ଜାଗାରେ, ଆଣ୍ଠୁରେ, ଅଣ୍ଟାରେ, ଏଇସବୁ ବେକରେ, ଏଇସବୁ ବାହାରେ। କିମ୍ବା କୌଣସି ପୋଶ୍ଚର ଖରାପ କରିକି ଆପଣ ଯଦି ମେଣ୍ଟେନ୍ କଲେ ଡେ ଟୁ ଡେ ଲାଇଫ୍ରେ, ଆପଣ ଗୋଟେ ଖରାପ ପୋଶ୍ଚରରେ ଦିନକୁ 7-8 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ଜାଗାରେ ବସୁଛନ୍ତି, ତ ଓବିୟସଲି ଆପଣଙ୍କର ସ୍ପଣ୍ଡିଲାଇଟିସ୍ ହେବ କି ଆପଣଙ୍କର ଲୋ ବ୍ୟାକ୍ ପେନ୍ ହେବ କିମ୍ବା ଆପଣଙ୍କର ଆର୍ଥ୍ରାଇଟିସ୍ ବି ବଢ଼ିପାରେ। ଓଜନ ବଢ଼ିଲେ ଆର୍ଥ୍ରାଇଟିସ୍ ବଢ଼ିବ। ମହିଳାମାନେ ଏଇ ଯେଉଁ ଯନ୍ତ୍ରଣା ଜନିତ ରୋଗରେ ବହୁତ ପୀଡ଼ିତ ହୁଅନ୍ତି ପୁରୁଷଙ୍କ ଅପେକ୍ଷା। ଯଦି ଆମେ ଚାହୁଁଛେ ଯେ ଆମର କୌଣସି ପ୍ରକାର ସେମିତି ପେନ୍ ନ ହେଉ, ଯେଉଁଟାକି ଆମର ଆକ୍ସିଡେଣ୍ଟାଲ କିମ୍ବା ଆକ୍ୱାୟାର୍ଡ଼ ନ ହେଉ, ତ ଆମେ ଗୋଟେ କାମ କରିବା, ସବୁଦିନ କିଛି କିଛିଟା ବ୍ୟାୟାମ କରିବା, ଗୋଟେ ସୁଷମ ଖାଦ୍ୟ ସାରଣୀ କରିବା, ନିଜର ଗୋଟେ ମାନେ ହେଲ୍ଦି ଡାଏଟ୍ ଲିଷ୍ଟ, ଗୋଟେ ଡାଏଟ୍ ଚାର୍ଟକୁ ଫଲୋ କରିବା। କୌଣସି ଗୋଟିଏ ଜାଗାରେ ନିଜକୁ ହାର୍ଟ ଟୁ ହାର୍ଟ ଅଧଘଣ୍ଟାରୁ ଅଧିକ ସମୟ ରଖିବାନି। ମନେକର ଯଦି ବସିଛନ୍ତି ତ ଅଧଘଣ୍ଟା ବସି ପଡ଼ିଲେ, ଟିକେ ନାକୁ ଚାଲିକି ଆସିବେ କୁଆଡ଼ୁ କି ବୁଲିକି ପଳେଇ ଆସିବେ କି ଟିକେ ଉଠିକି ପୁଣି ଆଉଥରେ ଆଉ କିଛି କରିବେ। ତ ଗୋଟେ ପୋଶ୍ଚରରେ ନିଜକୁ ରଖନ୍ତୁ, କାହିଁକିନା ଆପଣ ଜାଣିନାହାନ୍ତି ଯେ ଆପଣ ଯେଉଁ ପୋଶ୍ଚରରେ ବସିଛନ୍ତି ସେଇଟା ଠିକ୍ କି ଭୁଲ, କି ଆପଣଙ୍କର ବଡ଼ିର ପୋଶ୍ଚର ଅନୁସାରେ ଆପଣ ସେଇ ଜାଗାରେ ଠିକ୍ରେ ବସିବା ଯୋଗ୍ୟ କି ଅଯୋଗ୍ୟ ସେଇଟା। ତେଣୁକରି ସେଇ ସବୁ ଜିନିଷରୁ ଟିକେ ଦୂରରେ ରୁହନ୍ତୁ। ତ ଇଏ ହେଉଛନ୍ତି ଆମର ଜଣେ ଲୋ ବ୍ୟାକ୍ ପେନ୍ ପେସେଣ୍ଟ ଜଣେ ଆମର। ତାଙ୍କର ଲୋ ବ୍ୟାକ୍, କ୍ରୋନିକ୍ ଲୋ ବ୍ୟାକ୍ ଅଛି। ବର୍ତ୍ତମାନ ଦୀର୍ଘ 2 ବର୍ଷ ହେଲାଣି ତାଙ୍କର ବ୍ୟାକ୍ ପେନ୍ ହେଉଥିଲା। ବର୍ତ୍ତମାନ ଆମେ IFT ଲଗାଇଲେ। IFT ହେଉଛି ଇଣ୍ଟରଫେରେନ୍ସିଆଲ ଥେରାପି। ଇଣ୍ଟରଫେରେନ୍ସିଆଲ ଥେରାପି ହେଉଛି ଆମର ଏ one type of deep muscle stimulator. Manual ଥେରାପିରେ ଯାଇକି ଆମେ ପହଞ୍ଚି ନ ପାରୁଛେ, ତାହେଲେ ଡିପ୍ ମସଲ୍ ଷ୍ଟିମୁଲେଟର ଦେଇକି ଆମେ IFT ଦେଇକି ତ ପେନ୍ଟାକୁ ଆମେ କ୍ଲିୟର ବି କରାଇ ପାରିବା। ବର୍ତ୍ତମାନ ଆମେ କରିବା ମାନୁଆଲ ଥେରାପି। ଯଦି ଆପଣ ମାନୁଆଲ ଥେରାପି ନ ଦେଉଛନ୍ତି, ତାହେଲେ ସେ ପେନ୍ର ଇଣ୍ଟେନ୍ସିଟି ଏତେ ସହଜରେ କମିବ ନାହିଁ। ବର୍ତ୍ତମାନ ତାଙ୍କ ସ୍ପାଇନ୍ଟିକୁ ଆମେ ମୋବିଲାଇଜ୍ କରାଉଛେ। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଯଦି ମୋବିଲାଇଜେସନ୍ ଦେବା, ସେ ଜଏଣ୍ଟ ସ୍ପେସ୍ଟା ଇନକ୍ରିଜ୍ ହେବ। ଯେଉଁ ଜଏଣ୍ଟ ସ୍ପେସ୍ଟା ତାଙ୍କର ଦବି ଯାଇଛି, ଯେଉଁ ହାଡ଼ଟା ଦବି ଯାଇଛି, ଯେଉଁ ଭର୍ଟିବ୍ରା ଦବି ଯାଇଛି ତାଙ୍କର, ସେ ଭର୍ଟିବ୍ରା ଭିତରର ଗ୍ୟାପ୍ଟା ପୁଣି ଥରେ ମେଣ୍ଟେନ୍ ହେବ, ପ୍ଲସ୍ ତାଙ୍କର ମୁଭମେଣ୍ଟଟା ଟିକେ ସ୍ମୁଥ୍ ହେବ, ତାଙ୍କର ପେନ୍ ଟିକେ କମ୍ ହେବ। କ'ଣ କଲେ ଆମର ବ୍ୟାକ୍ ପେନ୍ ହେବନି କିମ୍ବା ବ୍ୟାକ୍ ପେନ୍ଠୁ ଆମେ ପ୍ରୋହିବିଟ୍ କରିକି ନିଜକୁ କେମିତି ରଖିପାରିବା? ତ ଫାଷ୍ଟ କ'ଣ କରିବା ନା, ଏଇ ଗୋଡ଼କୁ ଏମିତି ଦୁଇ ଗୋଡ଼କୁ ଭାଙ୍ଗିବା। ଦୁଇ ଗୋଡ଼କୁ ଭାଙ୍ଗିଲା ପରେ ଗୋଟେ ଗୋଡ଼ ଉପରେ ଆଉ ଗୋଟେ ଗୋଡ଼କୁ ରଖିବା, ଠିକ୍। ଦେନ୍ ତାପରେ ଦୁଇ ହାତରେ ୟାକୁ ଏମିତି ଟାଣିବା। ତ ଟାଣିବା ଫଳରେ କ'ଣ ହେବ ନା, ଏଇ ବ୍ୟାକ୍ ମସଲ୍ ଷ୍ଟ୍ରେଚ୍ ହେବ। ମସଲ୍ ଷ୍ଟ୍ରେଚ୍ ହେଲା ପରେ ସେ ଆମ ବୋନ୍ ଜଏଣ୍ଟ ଗୁଡ଼ାକୁ ରିଲାକ୍ସ କରାଇବ। ତ ଏତେ ସହଜରେ ଆମର କମ୍ପ୍ରେସନ୍ କିମ୍ବା ମସଲ୍ ଟାଇଟନେସ୍ ହେବନି। ଦ୍ୱିତୀୟ କ'ଣ କରିବା ନା, ଏଇ ଗୋଡ଼କୁ ଏମିତି ଧରିବା ଆଉ ଏଇ ଅପୋଜିଟ୍ ଡାହାଣ ଗୋଡ଼ ଯଦି ଟାଣୁଛନ୍ତି, ତାହେଲେ ବାଁ ସୋଲ୍ଡର ଡିରେକ୍ସନରେ, ବାଁ କାନ୍ଧ ଡିରେକ୍ସନରେ ଟାଣିବେ, ତ ତାକୁ ପୁଲ୍ କରିବେ। ତ ଏଇଟା କଲେ କ'ଣ ହେବ ନା, ଏଠି ଯେଉଁ ପାଇରିଫର୍ମିସ୍ ମସଲ୍ ଅଛି, ପାଇରିଫର୍ମିସ୍ ମସଲ୍ଟା ଷ୍ଟ୍ରେଚ୍ ହେବ। ପାଇରିଫର୍ମିସ୍ ମସଲ୍ ଷ୍ଟ୍ରେଚ୍ ହେଲା ଫଳରେ କ'ଣ ହେବ ନା, 50% ବ୍ୟାକ୍ ପେନ୍ କେସ୍ ପାଇରିଫର୍ମିସ୍ ଷ୍ଟ୍ରେଚିଂରେ କମିଯାଏ। ତୃତୀୟ ଜିନିଷ କ'ଣ କରିବେ ନା, ଆପଣ ସବୁଦିନ ଘରେ ଗରମ ପାଣିରେ ଲୁଣ ପକାଇ କିଛି ସମୟ ସେକ ନେବେ। ଗରମ ପାଣିରେ ହଟ୍ ୱାଟର ଫୋମେଣ୍ଟେସନ୍ କରିଲେ କ'ଣ ହେବ ନା, ସେ ଜାଗାରେ ଭାସୋ ଡାଇଲେଟେସନ୍ ହେବ। ଭାସୋ ଡାଇଲେଟେସନ୍ ହେଲେ ବ୍ଲଡ଼ ସର୍କୁଲେସନ୍ ବଢ଼ିବ, ଆଉ ବ୍ଲଡ଼ ସର୍କୁଲେସନ୍ ବଢ଼ିଲେ ଆପଣଙ୍କର ସେଇ ଜାଗାର ପେନ୍ଟା କମିଯିବ। ତାପରେ କ'ଣ କରିବେ ନା, ଇଣ୍ଟରନାଲ୍ ଏକ୍ସଟର୍ନାଲ୍ ରୋଟେସନ୍ ଟିକେ କରାଇବେ। କ'ଣ କରିବେ ନା, ଗୋଡ଼କୁ ଏମିତି ରଖିବେ ଆଉ ତାକୁ ଏପଟକୁ ଏମିତି ୱାନ୍, ଏମିତି ଟୁ, ତ ଏପଟକୁ ଏମିତି ଯେତେ ସମ୍ଭବ ଯେତେ ପାରିବେ ଆପଣ ଡାଉନ୍ କରିପାରିବେ। ଏଟାକୁ ଏମିତି ରୋଟେଟ୍ କରିପାରିବେ। ୟାକୁ ଏପଟକୁ 10 ଥର, ସେପଟକୁ 10 ଥର, ସକାଳେ ସନ୍ଧ୍ୟାବେଳେ 2 ଥର ଆପଣ ଏଟାକୁ ଘରେ କରାଇ ପାରିବେ। ତାପରେ ଆପଣ କ'ଣ କରିବେ ନା, ବ୍ରିଜିଂ ଏକ୍ସରସାଇଜ୍ କରାଇବେ। ବ୍ରିଜିଂ ଏକ୍ସରସାଇଜ୍ କ'ଣ ନା, ଏମିତି ରଖିଲେ ହାତକୁ, ବର୍ତ୍ତମାନ ଅଣ୍ଟାକୁ ଆପଣ ଉପରକୁ ଲିଫ୍ଟ କରାଇବେ, ଧୀରେ ଧୀରେ ଲିଫ୍ଟ କରାଇବେ ଆଉ ଅଣ୍ଟାକୁ ଲିଫ୍ଟ କରାଇକି ତାକୁ ହୋଲ୍ଡ କରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଆପଣ କେତେ ସମୟ ହୋଲ୍ଡ କରିକି ରଖୁଛନ୍ତି।
ଯେତେ ସମୟ ଆପଣ ହୋଲ୍ଡ କରିକି ରଖିପାରିବେ, ସେତିକି ଆପଣଙ୍କର ଇଫେକ୍ଟିଭ୍ ହେବ। ବର୍ତ୍ତମାନ ଏଇଟା ବାଇଲାଟେରାଲ ବ୍ରିଜିଂ ଥିଲା, ବର୍ତ୍ତମାନ ଆମେ ୟୁନିଲେଟରାଲ କରାଇବା। ୟୁନିଲେଟରାଲ କ'ଣ ନା ଗୋଟେ ଗୋଡ଼ ଉପରେ ଆଉ ଗୋଟେ ଗୋଡ଼କୁ ରଖିବା। ବର୍ତ୍ତମାନ ଅଣ୍ଟାକୁ ଉଠେଇବା, ବର୍ତ୍ତମାନ ଅଣ୍ଟାକୁ ଉଠେଇବା ଆମେ। ଆଉ ଏଠି ମିନିମମ୍ 10 second, 10 second hold କରିବା। 10 ସେକେଣ୍ଡ ହୋଲ୍ଡ କଲା ପରେ ତାପରେ ପୁଣି ଡାଉନ୍ କରିବା, ପୁଣି ଅପୋଜିଟ୍ ଡିରେକ୍ସନ୍, ଅପୋଜିଟ୍ ସାଇଡ଼୍ରେ ପୁଣି ଅପୋଜିଟ୍ ସାଇଡ଼୍ କରିକି ପୁଣି ଲିଫ୍ଟ କରିବା ଅଣ୍ଟାକୁ ଆଉ ତାକୁ ହୋଲ୍ଡ କରିବା। ହୋଲ୍ଡ କଲା ପରେ ପୁଣି ଡାଉନ୍ କରିବା। ପୁଣି ଡାଉନ୍ କରିବା ଫଳରେ କ'ଣ ହେବ ନା ଏଇ ଏକ୍ସରସାଇଜକୁ ଆମେ ଯଦି ପ୍ରତିଦିନ ସକାଳେ ସନ୍ଧ୍ୟାବେଳେ କିଛି କିଛି ସମୟ କରିବା, ମିନିମମ୍ ଆମେ 10 ଥର କରିବା ପାଇଁ ଚେଷ୍ଟା କରିବା। ସବୁଠି ଏକ୍ସରସାଇଜକୁ 10 10 ଥର କରାଇବା ଆଉ 5ରୁ 10 ମିନିଟ୍ ଗରମ ପାଣି ସେକ ନେବା ଯଦି, ତାହେଲେ ଆମେ ପ୍ରୋହିବିଟ୍ କରିକି ନିଜକୁ ରଖିପାରିବା ଯେ ଆମର further back pain case, back pain ନ ହେଉ କିମ୍ବା ଆମର ଯେଉଁ ଅଣ୍ଟା ଜନିତ ବିନ୍ଧା, ଅଣ୍ଟା ବିନ୍ଧା ନ ହେଉ।